ବିପଦରେ ପଞ୍ଚତତ୍ତ୍ୱ, ବଢ଼ୁଛି ପ୍ରଦୂଷଣ, ଏବେଠୁ ଘାରିଲାଣି ଭବିଷ୍ୟତ ଚିନ୍ତା। ପଞ୍ଚତତ୍ତ୍ୱ ଅର୍ଥାତ୍ ମାଟି, ପାଣି, ପବନ, ଆକାଶ ଏବଂ ଅଗ୍ନି। ଜୀବନ ବଞ୍ଚିବାକୁ, ପରିବେଶର ସନ୍ତୁଳନ ରକ୍ଷା କରିବାକୁ ହେଲେ ଏହି ପଞ୍ଚତତ୍ତ୍ୱ ଏବଂ ଏହାର ସନ୍ତୁଳନ ବେଶ୍ ଜରୁରୀ। ଏସବୁରୁ ଗୋଟିଏ ବି ବାଦ୍ ପଡ଼ିଲେ ପ୍ରଭାବ କେତେ ଭୟଙ୍କର ହୋଇପାରେ ତାହା ଅନୁମାନ ହିଁ କରିହେବ ନାହିଁ। ତେଣୁ କେବଳ ଆଜି ନୁହେଁ, ଆସନ୍ତାକାଲି ପାଇଁ ବି ଆଜିଠୁ ଚିନ୍ତା କରିବାକୁ ହେବ ବୋଲି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁମାରମୁଣ୍ଡାରେ ଆୟୋଜିତ ପରିବେଶ ପଞ୍ଚାୟତରେ ମତପ୍ରକାଶ ପାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ରୋହିତ ଜୋସେଫ ତିର୍କୀ ଯାନ୍ତ୍ରିକ ସାମଗ୍ରୀର ବହୁଳ ବ୍ୟବହାରକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଆମ ଜୀବନକୁ ଏହା କବଳିତ କରୁଥିବା କହିବା ସହ ପ୍ରତିଦିନ ପରିବେଶ ପାଇଁ ଅଧଘଣ୍ଟା ସମୟ ବାହାର କରିବାକୁ କହିଛନ୍ତି। ସେହିଭଳି ଋତୁଚକ୍ର ବିଗିଡ଼ିଯିବାରୁ ପରିବେଶ ଏବଂ ମଣିଷ ଜୀବନ ଉପରେ ବ୍ୟାପକ ପ୍ରଭାବ ପଡ଼ୁଥିବା କହିଛନ୍ତି ସ୍ଥାନୀୟ ତହସିଲଦାର ଚନ୍ଦ୍ରଜିତ ବେହେରା। କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ପରିବେଶ ପ୍ରଦୂଷଣ କେତେ ଦାୟୀ ତାହା ଉଦ୍ବେଗର ବିଷୟ ବୋଲି କହିଛନ୍ତି।
ମୁଁ ଚେଷ୍ଟା କରିବି କି ଏମିତି କାର୍ଯ୍ୟକ୍ରମରେ ଆହୁରି ବେଶୀରୁ ବେଶୀ ମୁଁ ଯୋଗ ଦେବି ଏବଂ ଲୋକମାନଙ୍କୁ ଏଇ କାର୍ଯ୍ୟକ୍ରମ ଦ୍ୱାରା ସଚେତନ ହେଇପାରିବେ ଏବଂ ପ୍ଲାଷ୍ଟିକ୍ର କମ୍ ସେ କମ୍ ସେମାନେ ବ୍ୟବହାର କରିବେ। ଆଜି ଯାହା ମୁଁ ମନ୍ତବ୍ୟରେ ବି ମୁଁ କହିଲି କି ଯେ ପ୍ଲାଷ୍ଟିକ୍ର ଯେ ବୋଟଲଟା ଯେ ଅଛି, ସେଇଟା ବି ବନ୍ଦ କରିବା ପାଇଁ, ଖାସ କରି ଯେ ସ୍କୁଲରେ ଯଦି ସେମାନେ ଆରମ୍ଭ କରିବେ ହେଲେ ନିଶ୍ଚିତ ଭାବରେ ଗୋଟେ ଭଲ ମେସେଜଟା ଯିବ ଏବଂ ସେ ପ୍ଲାଷ୍ଟିକ୍ ବୋଟଲର ବ୍ୟବହାରଟା କମ୍ ହେବ।
ପରିବେଶକୁ ବିପଦ ପ୍ଲାଷ୍ଟିକ, ମଣିଷ ବି ପଡ଼ୁନାହାନ୍ତି ବାଦ୍। ଏହି ପରିବେଶ ପଞ୍ଚାୟତରେ ସାମିଲ ହୋଇ କୁମାରମୁଣ୍ଡା ରେଞ୍ଜର ପଞ୍ଚନାରାୟଣ ସରାଫ ଏବଂ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଶିବାଶିଷ ପାଢ଼ୀ ମଣିଷ ଏବଂ ପରିବେଶ ପାଇଁ ପ୍ଲାଷ୍ଟିକ୍ ଆଣୁଥିବା ବିପଦ ବିଷୟରେ ଆଲୋଚନା କରିଥିଲେ। କପ୍ଠୁ ପାଣି ବୋତଲ ସବୁକିଛି ପ୍ଲାଷ୍ଟିକ୍ ଆମେ ବ୍ୟବହାର କରୁଛୁ। ଜଣେ ବ୍ୟକ୍ତିର ଶରୀରକୁ ସପ୍ତାହକରେ ପ୍ରାୟ 2000 ପ୍ଲାଷ୍ଟିକ୍ କଣିକା ପ୍ରବେଶ କରୁଛି। ଏଥିରୁ ଆମକୁ ବୁଝିବାକୁ ପଡ଼ିବ ଏହା ଆମ ପାଇଁ କେତେ ବିପଦ ଆଣିପାରେ। ତେଣୁ ପ୍ଲାଷ୍ଟିକ୍ର କମ୍ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି ଅତିଥି। ଅନ୍ୟପଟେ କାର୍ଯ୍ୟକ୍ରମରେ ସାମିଲ ହୋଇ ଗଛ ଲଗାଇବା ଏବଂ ପରିବେଶ ସୁରକ୍ଷାର ଗୁରୁତ୍ୱ କେତେ ବୁଝିଥିବା କହିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ।
ବଜାରକେ ଗଲା ବେଲେ ନିଜେ ବଜାର ବେଗ ଧରିକିରି ବଜାର ଯିବାର କଥା। ପଲିଥିନ୍ ଥି ଯିଏ ବି ଦଉଛେ ନି ଆନବାର କଥା ବେଶୀ ନି। ବଜାର ବେଗ ବି 10 ଟଙ୍କା ପଡ଼ୁଛେ। ଭୁଲି ଗଲେ ବି ଘରୁ ବେଗ ନେଇକିରି ବଜାର ଯିବାର ଲାଗି 10 ଟଙ୍କାରେ ବି କିଣି ପାରବେ। କାହାରି ଏବେ ଗୋଟେ ଲେବର ଗୋଟେ 500 ଟଙ୍କା ମଜୁରୀ ପାଉଛେ, 10 ଟଙ୍କା ତାର ଲାଗି କିଛି ନୁହେଁ।
ସେଇ ପାହାଡ଼, ସେଇ ଜଙ୍ଗଲ, ସେଇ ନିର୍ମଳ ଆକାଶ, ଯାହାକି ଆମ ବଞ୍ଚିବା ପାଇଁ ଅତି ଆବଶ୍ୟକ ଜିନିଷ, ଯାହା ଧୀରେ ଧୀରେ ଆମ ପାଖରୁ ଆମ ହାତଛଡ଼ା ହେଉଛି। ସଚେତନତା ହିଁ ସୁରକ୍ଷା। ଜୀବନ ରକ୍ଷା କରିବା, ସଚେତନ ହେବା, ଏହି ପ୍ଲାଷ୍ଟିକ୍ ରୂପୀ ଦାନବରୁ ମାନବ ସମାଜକୁ ରକ୍ଷା କରିବା।
ପ୍ରତି ବ୍ୟକ୍ତି ଯେମିତି ଗୋଟେ ବର୍ଷରେ ଗୋଟିଏ ବୃକ୍ଷ ଲଗାଇବା କଥା, ଯେମିତି ସମସ୍ତେ ଯଦି ଲଗାଇବେ, ପ୍ରତ୍ୟେକ ଲୋକ ଯଦି ଲଗାଇବେ ବୃକ୍ଷ, ତାହେଲେ ଆମ ମାନେ ପରିବେଶ ଧୀରେ ଧୀରେ ଜଙ୍ଗଲ ହେଇଯିବ। ସେଥିରୁ ପରିବେଶର ସୁରକ୍ଷା ହେଇପାରିବ।
ये बहुत ज़रूरी है हमारे एनवायरनमेंट के लिए, हमारा फ्यूचर के लिए और जो जनरेशन्स टू कम उनके लिए बहुत ज़रूरी है, क्योंकि ये हमारे हेल्थ के ऊपर इम्पैक्ट डालता है, ये हमारे फ्यूचर के ऊपर इम्पैक्ट डालता है। Air pollution, deforestation, loss of biodiversity, ये सब हमारा एज को कम कर रहा है। हमारा हर दिन डिजीज़ होते जाता है, वो बढ़ रहा है धीरे धीरे। तो ये सब से लड़ने के लिए सबसे ज़रूरी है हम ज़्यादा से ज़्यादा ट्रीज लगवाएं।
ଏଭଳି ଭାବରେ ଉଦ୍ୟମ ଜାରି ରହିଲେ ନିଶ୍ଚିତ ଭାବରେ ପୁନଶ୍ଚ ପୃଥ୍ୱୀ ଆମେ ଦେଖିପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। କୁଆରମୁଣ୍ଡାରୁ କାଁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।